ଘର, ପାଖ ପଡ଼ିଶାଙ୍କ ଘର, ଛାତ, ରାସ୍ତା, ଇଏ ସବୁଠି ଗହଳି। ବର୍ତ୍ତମାନ ଗାଁ ମଶାଣିକୁ ନିଆଯାଉଛି ଶେଷକୃତ୍ୟ ପାଇଁ। ବର୍ତ୍ତମାନ ଘର ଦାଣ୍ଡରୁ ଉଠିଛି। ଆପଣ ଦେଖନ୍ତୁ, କାନ୍ଦି କାନ୍ଦି ଅଧୈର୍ଯ୍ୟ ହେଇ ପଡୁଛନ୍ତି।
ପୁରା ଅଞ୍ଚଳରେ
ପରିବାର ଲୋକ କାନ୍ଦି କାନ୍ଦି ଅଧୈର୍ଯ୍ୟ ହେଇ ପଡୁଛନ୍ତି।
ଶୋକର ଛାୟା।
ପଡୁଛି, କିଏ ତାଙ୍କୁ ସମ୍ଭାଳିବ, କିଏ ତାଙ୍କୁ ବୁଝେଇବ? ଇଏ ହଉଛି ପରିବେଶ ରହିଛି, ଇଏ ହଉଛି ପରିସ୍ଥିତି ରହିଛି। କେହି ଧୈର୍ଯ୍ୟ ଧରି ରହିବା ମଧ୍ୟ କୋଉଠି ନା କୋଉଠି କାଠିକର ପାଠ। ଆପଣ ଦେଖନ୍ତୁ, ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କର କାନ୍ଦରେ ଗାଁ ଦାଣ୍ଡ ମଧ୍ୟ ଫାଟି ପଡୁଛି।
ନିହାତି ଭାବରେ ସୁମନା, ଆମେ ଦେଖୁଛୁ ଯେ ସମ୍ପର୍କୀୟ ପରିବାର ସଦସ୍ୟମାନେ ବର୍ତ୍ତମାନ ସମୟରେ ତାଙ୍କ ଆଖିରେ କେବଳ ଲୁହ ଏବଂ ଇଏ ଯନ୍ତ୍ରଣା କୌଣସି ଶବ୍ଦରେ ବୟାନ କରାଯାଇ ପାରିବ ନାହିଁ।
ଶେଷକୃତ୍ୟ ପାଇଁ ନିଆଯାଉଛି ବର୍ତ୍ତମାନ ପାର୍ଥିବ ଶରୀର।
ଏ ପୁରା ପରିବାର ସହିତ ସମବେଦନା ରହିଛି। ଧୈର୍ଯ୍ୟ ଆଉ ସାହସର ସହିତ ଏ ପରିସ୍ଥିତିର ବି ମୁକାବିଲା କରିବାକୁ ହେବ। ଶେଷ ଯାତ୍ରାରେ ସୌମ୍ୟାଶ୍ରୀ, ପୁରା ଗାଁ ଦାଣ୍ଡ ଆଜି ଜନସମୁଦ୍ର ପାଲଟିଛି। ସେପଟେ ଗାଁ ମଶାଣିରେ ମଧ୍ୟ ପ୍ରସ୍ତୁତି ହୋଇଛି।